ଦିନ ଥିଲା ଟାଙ୍ଗୀ ତହସିଲ ଅଞ୍ଚଳରେ ମାଙ୍କଡ଼ା ପଥର ମାଫିଆମାନେ ଧରାକୁ ସରା ମାନୁନଥିଲେ। ଯେ ଯୁଆଡ଼େ ପାଇଲେ ମାଙ୍କଡ଼ା ପଥର କାଟି ଖଣି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ଫଳରେ ସରକାରୀ ରାଜସ୍ୱ ହାନି ହେଉଥିଲା। ଏହାସହ ବେଆଇନ ଖଣିରେ ପଡ଼ି ଗାଈ ଗୋରୁ ମୃତ୍ୟୁବରଣ କରୁଥିଲେ। ତେଣୁ ବେଆଇନ ଖଣିକୁ ବନ୍ଦ କରିବାକୁ ଲୋକେ ଦାବି କରି ଆସୁଥିଲେ। ଫଳରେ ପୋଲିସ ଓ ପ୍ରଶାସନର ବାରମ୍ବାର ରେଡ୍ ଫଳରେ ପଥର ମାଫିଆମାନେ ଗତ କିଛି ଦିନ ହେଲା ବନ୍ଦ କରିଦେଇଥିଲେ ଖଣି କାରବାର। ତେବେ ସ୍ୱଳ୍ପ ଖର୍ଚ୍ଚରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ଖଣି ମାଫିଆ କେତେଦିନ ଘରେ ହାତ ବାନ୍ଧି ବସି ରହିଥାନ୍ତେ। ତେଣୁ ସହରଠାରୁ ଦୂରେଇ ଯାଇ ଟାଙ୍ଗୀ ତହସିଲ ଅନ୍ତର୍ଗତ ନରମାନବୀ ଘଞ୍ଚ ଜଙ୍ଗଲ ଭିତରେ ଚାଲିଥିଲା ବେଆଇନ ମାଙ୍କଡ଼ା ପଥର ଖଣି। ଖବର ପାଇ ଚଢ଼ାଉ କରିଥିଲେ ଟାଙ୍ଗୀ ତହସିଲଦାର ଜନ୍ମେଜୟ ସାହୁ। ବେଆଇନ ଖଣିରେ ଚଢ଼ାଉ କରି ଚାରିଟି ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଜବତ କରିଛନ୍ତି। ଏହାସହ ଚାରିଜଣ ଟ୍ରକ୍ ଚାଳକଙ୍କୁ ଅଟକ ରଖିଛନ୍ତି। ଏହି ପଥର ବୋଝେଇ ଟ୍ରକ୍ଗୁଡ଼ିକ ନରମାନବୀରୁ ବାଣପୁରକୁ ଚୋରାଚାଲାଣ ହେଉଥିଲା। ଟାଙ୍ଗୀ ଥାନା ଝରିଆ ଗ୍ରାମର ଜନୈକ ବ୍ୟକ୍ତି ଏହି ଗାଡ଼ିର ମାଲିକ ବୋଲି ତହସିଲ ପକ୍ଷରୁ ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।